Welcome to E Class 2020। Video ଦେଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର। ଏହି ଭିଡ଼ିଓରେ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 1ର କେତେକ ପ୍ରଶ୍ନ ତିଆରି କରିଛି, ଚାଲନ୍ତୁ ଆଲୋଚନା କରିବା। ଏଇଟି ହେଉଛି ମଡ୍ୟୁଲ୍ 1ର ପାର୍ଟ 2ର ଭିଡ଼ିଓ। ଆପଣ ଯଦି ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 11 ଅଛି, ଅନ୍ତର୍ନିବେଶୀ ଶିକ୍ଷାରେ ଶିକ୍ଷକଙ୍କର କେଉଁ ବିଶେଷତ୍ୱଟି ସବୁଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ? ପ୍ରଶ୍ନ ଅଛି, କେଉଁ ବିଶେଷତ୍ୱଟି ସବୁଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ ଅଛି? ପ୍ରଥମ ଅପସନ୍ ଅଛି ଶିକ୍ଷାର୍ଥୀଙ୍କ ପ୍ରତି ସମ୍ବେଦନଶୀଳତା, ଅପସନ୍ ବି ଶିକ୍ଷାର୍ଥୀଙ୍କ ପ୍ରତି ଧୈର୍ଯ୍ୟ ଓ ସ୍ନେହ, ଅପସନ୍ ସି ଶିକ୍ଷାର୍ଥୀଙ୍କ ପ୍ରତି ସକାରାତ୍ମକ ରହିବା, ଅପସନ୍ ଡି ଶିକ୍ଷକଙ୍କର ସାମାଜିକ ଓ ଆର୍ଥିକ ସ୍ଥିତି। ଆମକୁ ତ ଶିକ୍ଷାର୍ଥୀଙ୍କ ପ୍ରତି ସମ୍ବେଦନଶୀଳତା ହେବାକୁ ପଡ଼ିବ, ଆଉ ଧୈର୍ଯ୍ୟ ଆଉ ସ୍ନେହ ବି ରହିବା ଦରକାର, ଆଉ ଶିକ୍ଷାର୍ଥୀଙ୍କ ପ୍ରତି ସକାରାତ୍ମକ ରହିବା ଆବଶ୍ୟକ। ଶିକ୍ଷକଙ୍କର ସାମାଜିକ ଆର୍ଥିକ ସ୍ଥିତି, ଏଇଟା ହେଉଛି ସବୁଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ, ନିହାତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସାମାଜିକ ଓ ଆର୍ଥିକ ସ୍ଥିତି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଶିକ୍ଷକଙ୍କର ସାମାଜିକ ଓ ଆର୍ଥିକ ସ୍ଥିତି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣଙ୍କର ଆନ୍ସର୍ ହେଲା option number D. Next question, question number 12 ଅଛି, ସଫଳ ଅନ୍ତର୍ନିବେଶୀ ଶ୍ରେଣୀଗୃହ ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ସମ୍ବେଦନଶୀଳତା, କ୍ଷମତା ନିର୍ମାଣ, ପୃଥକୀକରଣ, ପିତାମାତାଙ୍କର ସମାବେଶ। ଆମର ସମ୍ବେଦନଶୀଳତା ନିହାତି ଦରକାର, କ୍ଷମତା ନିର୍ମାଣ, ଶିକ୍ଷାର୍ଥୀଙ୍କର କ୍ଷମତା ନିର୍ମାଣ ନିହାତି ଦରକାର, କିନ୍ତୁ ପୃଥକୀକରଣ ଆମେ କରିବା ନାହିଁ, ପିଲା ପିଲା ମଧ୍ୟରେ ପୃଥକୀକରଣ କରିବା ନାହିଁ। ପିତାମାତାଙ୍କର ସମାବେଶ, ପିତାମାତାଙ୍କର ସମାବେଶ ଶିକ୍ଷାର୍ଥୀଙ୍କର ଉନ୍ନତି ପାଇଁ ନିହାତି ଆବଶ୍ୟକ। ତେଣୁ ଆମର ଆନ୍ସର୍ ହେଲା ଅପସନ୍ ନମ୍ବର ସି, ପୃଥକୀକରଣ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 13, NEP 2020 କିଏ ପ୍ରସ୍ତୁତ କରିଛି? NEP 2020 କିଏ ପ୍ରସ୍ତୁତ କରିଛି? କୋଠାରୀ କମିଶନ, ସି କସ୍ତୁରୀ ରଞ୍ଜନ ସମିତି, CBSE, NCERT। ଆପଣଙ୍କର NEP 2020 C Kasturi Ranjan ସମିତି, ଅପସନ୍ ନମ୍ବର ବି ହେଉଛି ତା'ର ସଠିକ୍ ଆନ୍ସର୍। ତାପରେ ଯିବା question number 14। Question number 14 ଅଛି, ପ୍ରଥମ ଜାତୀୟ ଶିକ୍ଷାନୀତି ବା NPE କେବେ ପ୍ରଣୟନ ହୋଇଥିଲା? କେବେ ପ୍ରଣୟନ ହୋଇଥିଲା? National Policy on Education, NPE କେବେ ପ୍ରଣୟନ ହୋଇଥିଲା? 1968। ଆନ୍ସର୍ ହେଲା 1968। ତାପରେ ଅପସନ୍ ଯିବା, ତାପରେ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 15, ପ୍ରଥମ ଜାତୀୟ ପାଠ୍ୟକ୍ରମ ଆଧାର କେବେ ପ୍ରଣୟନ ହୋଇଥିଲା? ପ୍ରଥମ ଜାତୀୟ ପାଠ୍ୟକ୍ରମ ଆଧାର 1975ରେ ପ୍ରଣୟନ ହୋଇଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 16 ଯିବା। କ୍ୱେଶ୍ଚନ୍ ନମ୍ବର 16 ଅଛି, NEP 2020 ଅନୁସାରେ କେଉଁ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ଗ୍ରହଣ ବ୍ୟବସ୍ଥା କରାଯାଇଛି? ଆମର ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ଗ୍ରହଣ ବ୍ୟବସ୍ଥା କରାଯାଇଛି। ମନେ ରଖିବେ, ଷଷ୍ଠ ଶ୍ରେଣୀରୁ। ଅପସନ୍ ନମ୍ବର ବି ହେଉଛି ତାର ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 7 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ଶ୍ରେଣୀଗୃହ ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁଟି ଅନ୍ତର୍ନିବେଶୀ ଶ୍ରେଣୀଗୃହ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଅଛି ବିବିଧତା ଥିବା ପିଲାଙ୍କ ସହ ସକାରାତ୍ମକ ମନୋଭାବ, ସମସ୍ତ ପିଲା ଏକା ସାଙ୍ଗରେ ଶିଖନ୍ତି, ବାଧକତା ଥିବା ପିଲାଙ୍କୁ ଦଳଗତ କାର୍ଯ୍ୟରୁ ବାରଣ, ବିବିଧତାକୁ ସମସ୍ତ ଶିକ୍ଷାର୍ଥୀ ଗ୍ରହଣ କରନ୍ତି। ତାହେଲେ କେଉଁଟି ପ୍ରଯୁଜ୍ୟ ନୁହେଁ? ବାଧକତା ଥିବା ପିଲାଙ୍କ ସହ ସକାରାତ୍ମକ ମନୋଭାବ ନିହାତି ରହିବା ଆବଶ୍ୟକ। ସମସ୍ତ ପିଲା ଏକା ସାଙ୍ଗରେ ଶିଖନ୍ତି, ନିହାତି ଭାବେ ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ସବୁ ପିଲା ଏକାଠି ଶିଖନ୍ତି। ତାପରେ ସି ଅପସନ୍ ଅଛି ବାଧକତା ଥିବା ପିଲାଙ୍କୁ ଦଳଗତ କାର୍ଯ୍ୟରୁ ବାରଣ। ଏଇଟା କେବେ ବି ସମ୍ଭବ ନୁହେଁ। ଅନ୍ତର୍ନିବେଶୀ ଶିକ୍ଷାରେ ବାଧକତା ଥିବା ପିଲାଙ୍କୁ ଦଳ କାର୍ଯ୍ୟରୁ ଆମେ ବାରଣ କରିପାରିବା ନାହିଁ। ଆଉ ତାପରେ ନେକ୍ସଟ ଅପସନ୍ ବି ଟିକେ ଦେଖିଦେବା, ବିବିଧତାକୁ ସମସ୍ତ ଶିକ୍ଷାର୍ଥୀ ଗ୍ରହଣ କରନ୍ତି, ସମସ୍ତ ଶିକ୍ଷାର୍ଥୀ ମଧ୍ୟ ବିବିଧତାକୁ ଗ୍ରହଣ କରନ୍ତି। ତାହେଲେ ଆମର ଅପସନ୍ ନମ୍ବର ସି ହେଲା ସଠିକ୍ ଆନ୍ସର୍, କାହିଁକିନା ପ୍ରଯୁଜ୍ୟ ନୁହେଁ ଅଛି। ତାପରେ ଯିବା question number 18। Question number 18 ଅଛି, NCF 2005 କେତୋଟି ଭାରତୀୟ ଭାଷାରେ ଅନୁବାଦ ହୋଇଛି? ଅପସନ୍ ନମ୍ବର ଏ ଅଛି 22, ଅପସନ୍ ନମ୍ବର ବି 21, ଅପସନ୍ ନମ୍ବର C 23, option number D 20। ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 22। NCERTର ପୁରା ନାମ କ'ଣ? NCERTର ପୁରା ନାମ ହେଉଛି National Council of Educational Research and Training। ଏଇଟା ଟିକେ ମନେ ରଖିବେ, National Council of Educational Research and Training। Next question ଯିବା, question number 20। Question number 20 ଦେଖିବା।
କ୍ୱେଶ୍ଚନ୍ ନମ୍ବର 20 ଅଛି, ଏକ ଶ୍ରବଣବାଧିତ ପିଲା ଶିକ୍ଷଣ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରୁନାହିଁ, ଆପଣ କ'ଣ କରିବେ? ଗୋଟେ ଶ୍ରବଣବାଧିତ ପିଲା ସେ ସକ୍ରିୟ ଅଂଶଗ୍ରହଣ କରୁନାହିଁ ଶିକ୍ଷଣ କାର୍ଯ୍ୟରେ ବା ଶ୍ରେଣୀ କାର୍ଯ୍ୟରେ, ଆପଣ କ'ଣ କରିବେ? ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହ ମିଶିବାକୁ ମନା କରିବେ, ତାକୁ ଅଲଗା ବସାଇବେ, ଶିକ୍ଷାର୍ଥୀ ପ୍ରତି ସକାରାତ୍ମକ ହୋଇ ଶିକ୍ଷଣ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବେ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତାହେଲେ ଏଇଟାର ସଠିକ୍ ଆନ୍ସର୍ କ'ଣ ହେବ? ଅନ୍ୟ ଶିକ୍ଷାର୍ଥୀଙ୍କ ସହ ମିଶିବାକୁ ମନା କରିବେ, ଏଇଟା ତ କେବେ ବି ସମ୍ଭବ ନୁହେଁ, କାହିଁକିନା ଅନ୍ତର୍ନିବେଶୀ ଶ୍ରେଣୀ ଗୃହରେ ସମସ୍ତେ ମିଶିକି ବା ଏକାଠି ହୋଇ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ତାକୁ ଅଲଗା ତ ବସେଇ ପାରିବେ ନାହିଁ। ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ ଦେଇଛି। ତାପରେ ଆପଣଙ୍କର ସି ଅପସନ୍ଟି ଦେଖନ୍ତୁ, ଶିକ୍ଷାର୍ଥୀ ପ୍ରତି ସକାରାତ୍ମକ ହୋଇ ଶିକ୍ଷଣ ଅନୁକୂଳ ପରିସ୍ଥିତି ଆମେ ଯଦି ସୃଷ୍ଟି କରିପାରିବା, ତାହେଲେ ସେ ଶ୍ରବଣବାଧିତ ପିଲାଟି ସେ ଅଂଶଗ୍ରହଣ କରିପାରିବ, ସକ୍ରିୟ ଭାବରେ ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବ। ତେଣୁ ଆପଣଙ୍କର ଆନ୍ସର୍ ହେଲା ଅପସନ୍ ନମ୍ବର ସି, ଶିକ୍ଷାର୍ଥୀ ପ୍ରତି ସକାରାତ୍ମକ ହୋଇ ଶିକ୍ଷଣ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବେ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆପଣ ଯଦି ଏହାର ପାର୍ଟ 3 କ୍ୱେଶ୍ଚନ୍ ଆନ୍ସର୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯଦି ଭିଡ଼ିଓରୁ କିଛି ଶିଖିଥିବେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।